ରାଜଗାଙ୍ଗପୁର ପୌରପାଳିକାର ଏମ୍ସିସି ଓ ଏମ୍ଆର୍ଏଫ୍ରେ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ରାଜଗାଙ୍ଗପୁରର ୱାର୍ଡ ନମ୍ବର 10ରେ ହିଞ୍ଜାଟୋଲିରେ ଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପଦ କେନ୍ଦ୍ର ପ୍ରତିଷ୍ଠା ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ର କରାଯାଇଛି। ଏଥିରେ ମିଶନ ଶକ୍ତିର ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଏହି କେନ୍ଦ୍ରଗୁଡ଼ିକରେ ପରିଚାଳନା କରାଯାଉଛି, ଯାହାଫଳରେ କି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସହରାଞ୍ଚଳମାନଙ୍କରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏହି କେନ୍ଦ୍ରକୁ ନିର୍ମାଣ କରାଯାଇଛି। ବର୍ଜ୍ୟବସ୍ତୁର ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଜୈବିକ ଖତ ତିଆରି କରାଯାଉଛି, ଏହାକୁ ବିକ୍ରି କରାଯାଉଛି। ଏହି କେନ୍ଦ୍ରକୁ ସୁପରିଚାଳନା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଓ ଅନ୍ୟାନ୍ୟ ଯନ୍ତ୍ରପାତିର ଆବଶ୍ୟକତା ରହିଛି। ଅତ୍ୟାଧୁନିକ ଭାବେ ଏଥିରେ ନିୟୋଜିତ ହୋଇଥିବା ସ୍ୱୟଂ ସହାୟକର ମହିଳାମାନେ ଖତ ତିଆରି କରୁଛନ୍ତି। ରାଜଗାଙ୍ଗପୁରର ମୋନାଲିସା ଏସ୍ଏଚ୍ଜିର 9 ମହିଳାମାନେ ଏହି କେନ୍ଦ୍ରରେ କାର୍ଯ୍ୟ କରିବାରୁ ଆର୍ଥିକ ସହାୟତା ମଧ୍ୟ ଉନ୍ନତ ହୋଇପାରିଛି। ପ୍ରତ୍ୟେକ ମାସ ପ୍ରାୟ 2 ଟନ୍ ଜୈବିକ ସାର ଉତ୍ପାଦନ କରୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଏସ୍ଏଚ୍ଜିର ମହିଳାମାନେ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆମର କାମ କରିବାର 3 ବର୍ଷ ହେଲାଣି। ଏଠି ଆମକୁ ମ୍ୟୁନିସିପାଲିଟି କାମ ଦେଇଛନ୍ତି ଆମ SHG ଗ୍ରୁପକୁ। ଆମ SHG ଗ୍ରୁପର, ମୋନାଲିସା SHG ଗ୍ରୁପର ମା ମାନେ ଆମେ ସମସ୍ତେ ଏଠି 9 ଜଣ ମେମ୍ବର କାମ କରୁଛୁ। ଆମ ଘର ପାଖରେ ଅଛି ଆଉ ଆମେ ଏଠି କାମ କରୁଛୁ। ଆମେ ଏବେ ଦୂରରେ ଯାଇ ମାନେ ସୁବିଧା ଆମର ଏଠି ହେଇଯାଇଛି, କାମ ପାଖରେ ମିଳିଯାଇଛି ବେଲେ ଆମେ ଏବେ ଘରେ ରହୁଥିଲୁ, ଘର ଆଗରେ ଇଏ ଘରେ ରହୁଥିଲୁ। ଏବେ ଆମକୁ ଏଠି କାମ ଦିଆଯାଇଛି ବୋଲି ଆମେ ଏଠି SHG group ମା ମାନେ କାମ କରୁଛୁ। ପାଇଁ ଆମେ ସରକାରକୁ ଧନ୍ୟବାଦ ଜଣାଉଛୁ କି ଆମ SHG ମା ମାନଙ୍କୁ କାମ ମିଳିଛି ବୋଲିକି। ଏଠି ଆମେ ଶାଗ ସବଜି ସବୁ ଆସୁଛି, ସେଠିକାର ଆମେ ସାର ବଣାଉଛୁ ଆଉ ଆମର 3 ବର୍ଷ ହେଲାଣି ଏଠି ଆମେ କାମ କରୁଛୁ।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।